ବାହାଘରକୁ ଗୋଟେ ବର୍ଷ ବି ପୂରିନି, ହେଲେ ସ୍ୱାମୀ ସ୍ତ୍ରୀ ଉପରେ ମାଡ଼ି ଆସିଛି ଦୁଃଖର ପାହାଡ଼। ହଠାତ୍ ମୁଣ୍ଡ ଉପରେ ପଡ଼ିଯାଇଛି ଚଡ଼କ। କେତେ ହସ ଖୁସିରେ ବାହା ହୋଇ ଘର ସଂସାର କରୁଥିଲେ, ହେଲେ ଦୈବ ସ୍ୱାମୀ ସ୍ତ୍ରୀଙ୍କର ହସ ଖୁସିକୁ ସହିପାରିଲାନି। ବାହାଘରର ଗୋଟେ ବର୍ଷ ପରେ ସ୍ୱାମୀଙ୍କୁ ହେଲା ଅଜବ ରୋଗ, ଫେଲ୍ ହୋଇଗଲା ଦୁଇଟି କିଡନୀ। ଆଉ ସେବେଠାରୁ ହିଁ ସ୍ତ୍ରୀ ଆଖିରୁ ଆଉ ଲୁହ ଶୁଖିନି, ଖାଲି ଭୋ ଭୋ ହୋଇ କାନ୍ଦି ହେଉଛି। ଆଉ ସ୍ୱାମୀକୁ ଭଲ କରିବା ପାଇଁ ସମସ୍ତଙ୍କୁ ହାତ ଯୋଡ଼ି ନେହୁରା କରୁଛି ସ୍ତ୍ରୀ। ମୋ ସ୍ୱାମୀକୁ ଭଲ କରିଦିଅ, ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦିଅ ବୋଲି ଏମିତି ସରକାରଙ୍କୁ ନିବେଦନ କରିବା ସହ ଲୋକଙ୍କୁ ମଧ୍ୟ ଗୁହାରି କରିଛି ସ୍ତ୍ରୀ। ଆଉ ହାତ ଯୋଡ଼ି କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ମୁଁ ମ୍ୟାରେଜ୍ କରିଥିଲି 2021ରେ। 21ରେ ମ୍ୟାରେଜ୍, ବର୍ଷ ପରେ ମୋ ସ୍ୱାମୀଙ୍କର କିଡ଼ନୀ ପ୍ରୋବ୍ଲେମ୍ ହେଲା। ତାପରେ ମୁଁ ବହୁତ ମେଡ଼ିକାଲ ବୁଲିଲି, ମେଡ଼ିକାଲ ବୁଲି ଓଡ଼ିଶା ବାହାରକୁ ବି ଯାଇଛି। ମୋ ଜୁଏଲାରୀ ସବୁ ବିକ୍ରି କରିଲି। ତାପରେ ତାଙ୍କର ଯାହା ଜାଗା ବାଡ଼ି ଥିଲା ବିକ୍ରି କରିସାରିଲା ପରେ ବି ଡକ୍ଟର ମନା କରିଦେଲେ କି ତାଙ୍କର ଆଉ କିଛି ଉପଚାର ହେଇପାରିବନି, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କର, ନହେଲେ ନାହିଁ ଡାୟାଲିସିସ୍ ହୁଅ। ମୋ ପାଖରେ ମୁଁ ତ ଏତେ କମ୍, ମାନେ ବାହାଘର କମ୍ କମ୍ ଦିନ ଭିତରେ ତାଙ୍କ ଦେହ ଖରାପ ହେଇଗଲା। ମୁଁ କ'ଣ କରିବି? ମୁଁ ଟ୍ରାନ୍ସପ୍ଲାଣ୍ଟ କରିବାକୁ ବାଧ୍ୟ। ମୁଁ ନିଜେ ଡୋନର୍। ଆଉ ସମସ୍ତେ କିଛି କିଛି, ମୋ ପାଖରେ ଆଉ କିଛି ମାନେ ଅର୍ଥ ନାହିଁ। ସମସ୍ତେ କିଛି କିଛି ଅର୍ଥ ଦାନ କଲେ ମୋ ସ୍ୱାମୀର କିଡ଼ନୀ ଲଗେଇ ପାରନ୍ତି।
ହଁ ଆଜ୍ଞା, ବାହାଘରର କିଛି ଦିନ ପରେ ସ୍ୱାମୀ କିଡନୀ ରୋଗରେ ଆକ୍ରାନ୍ତ ହେଲେ, ଯାହାର ଚିକିତ୍ସା ପାଇଁ ସ୍ତ୍ରୀ ପାଖରେ ଥିବା ସବୁ ସୁନା ଗହଣା ଠାରୁ ଆରମ୍ଭ କରି ଘର ଦ୍ୱାର, ଏମିତିକି ଜମିବାଡ଼ି ବି ବିକ୍ରି କରିସାରିଲେଣି। ହେଲେ ତାପରେ ବି ସ୍ୱାମୀଙ୍କ ଚିକିତ୍ସାରେ ଅର୍ଥ ସାଜୁଛି ବାଧକ। ଆଉ ସ୍ୱାସ୍ଥ୍ୟ ବୀମା କାର୍ଡରୁ ବି ସରିଯାଇଛି ଅର୍ଥ। ସ୍ୱାମୀଙ୍କର ଦୁଇଟି କିଡନୀ ଫେଲୁଅର ହେବା ପରେ ସ୍ତ୍ରୀ ଏବେ ସ୍ୱାମୀକୁ କିଡନୀ ଦେବେ। ହେଲେ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଦରକାର ହେଉଛି ଲକ୍ଷ ଲକ୍ଷ ଟଙ୍କା, ଯେଉଁ ଟଙ୍କାକୁ ସହଜରେ ଯୋଗାଡ଼ କରିପାରୁନି ସ୍ତ୍ରୀ। ଆଉ କିଡନୀ ପ୍ରତିରୋପଣ କରିବାକୁ ଏବେ ହାତ ଯୋଡ଼ି ଲୋକଙ୍କୁ ନିବେଦନ କରୁଛନ୍ତି। ଆଉ ସ୍ୱାମୀର ଏମିତି ଅବସ୍ଥାକୁ ଦେଖି ନା ପେଟକୁ ଦାନା ଯାଉଛି, ନା ଘରେ ଚୁଲି ଜଳୁଛି। ଖାଲି ସ୍ୱାମୀର ଅବସ୍ଥାକୁ ଭାବି ଭାବି ଚିନ୍ତାରେ ରହିଲେଣି ସ୍ତ୍ରୀ। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନିମାପଡ଼ା ବ୍ଲକ ବଡ଼ ସିରିବିଳା ପଞ୍ଚାୟତର ତୋରବାଙ୍ଗ ଗ୍ରାମରେ। ଗତ 4 ବର୍ଷ ତଳେ ସରୋଜିନୀ ପ୍ରଧାନ ଅଜିତ କୁମାର ସାହୁଙ୍କୁ ବିବାହ କରିଥିଲେ। ହେଲେ ବିବାହର ଗୋଟେ ବର୍ଷ ପରେ ଅଜିତଙ୍କ ଶରୀର ଅଚାନକ ଅସୁସ୍ଥ ହେବାକୁ ଲାଗିଲା, ଯେଉଁଥିରେ ସରୋଜିନୀ ସ୍ୱାମୀଙ୍କୁ ନେଇ ଭୁବନେଶ୍ୱରରେ ପରୀକ୍ଷା କରାଇବା ପରେ ଜାଣିବାକୁ ପାଇଥିଲେ ଯେ ସ୍ୱାମୀଙ୍କର ଦୁଇଟି କିଡନୀ ନଷ୍ଟ ହୋଇସାରିଛି। ଆଉ 3 ବର୍ଷ ଧରି ଧାର କରଜ କରି ଜମି ବାଡ଼ି ବିକ୍ରି ସ୍ୱାମୀଙ୍କର ଚିକିତ୍ସା କରାଇଥିଲେ। ମାତ୍ର ସରୋଜିନୀ ସ୍ୱାମୀଙ୍କୁ ତାଙ୍କର ଗୋଟିଏ କିଡନୀ ଦେବାକୁ ଚାହୁଁଥିବା ବେଳେ ଡାକ୍ତରଙ୍କ ପରାମର୍ଶ ନେଇଥିଲେ, ଯେଉଁଥିରେ ଡାକ୍ତର କହିଥିଲେ କିଡନୀ ପ୍ରତିରୋପଣ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ। ଡାକ୍ତରଙ୍କଠାରୁ ଏହି କଥା ଶୁଣି ସରୋଜିନୀଙ୍କ ମୁଣ୍ଡ ବି ବୁଲାଇଥିଲା, କାରଣ ତାଙ୍କ ପାଖରେ ନାହିଁ ଏବେ ବ୍ୟାପକ ଅର୍ଥ। କାରଣ କିଡନୀ ପ୍ରତିରୋପଣ ପାଇଁ ଆବଶ୍ୟକ ପଡ଼ିଛି 12 ଲକ୍ଷ ଟଙ୍କା। 12 ଲକ୍ଷ ଟଙ୍କା କୋଉଠୁ ଆସିବ, କେମିତି ସ୍ୱାମୀର ଚିକିତ୍ସା ହେବ ଭାବି ଭାବି ସ୍ତ୍ରୀ ବି ଏବେ ନୟାନ୍ତ ହୋଇଛି। ଆଉ କିଛି ଉପାୟ ନ ପାଇ ଏବେ ସରକାରଙ୍କୁ ନିବେଦନ କରିଛି। ଆମ ଶଙ୍ଖା ସିନ୍ଦୁରକୁ ବଞ୍ଚାଇବା ପାଇଁ ଏଭଳି ଅପ୍ରାଣ ଚେଷ୍ଟା କରିଛି ସ୍ତ୍ରୀ ସରୋଜିନୀ। ଯେକୌଣସି ସହୃଦୟବାନ ବ୍ୟକ୍ତି କିଛି ଦାନ କଲେ ମୋ ସ୍ୱାମୀଙ୍କ ଜୀବନ ବଞ୍ଚିପାରିବ ବୋଲି ହାତ ଯୋଡ଼ି ନେହୁରା ହୋଇ କହୁଛି ସ୍ତ୍ରୀ ସରୋଜିନୀ।
ସମସ୍ତେ ପ୍ରଭାତୀ ପରିଡ଼ାଙ୍କୁ ଏତିକି ଅନୁରୋଧ କରୁଛି, ମୋତେ କିଛି ସରକାରୀ ସହାୟତା ମିଳୁ, କିଛି ସାହାଯ୍ୟ କର। ମୋ ସ୍ୱାମୀ କିଡ଼ନୀ ରୋଗରୁ ଭଲ ହେଇଯାଆନ୍ତୁ। ତାଙ୍କର ଅପରେସନ୍ 5 ତାରିଖରେ ଅଛି। ମୁଁ ସରକାରୀ ଫଣ୍ଡରୁ କିଛି ସାହାଯ୍ୟ କର। ମୋ ଶଙ୍ଖା ସିନ୍ଦୁର ତୁମକୁ ଲାଗିଲା। ମୁଁ ତୁମକୁ ଭରସା କରିକି ଏତିକି ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କର।
ମୁଁ ଦୀର୍ଘ 4 ବର୍ଷ ହେଲା, ମୋ ପ୍ରଥମ ବାହାଘର ବର୍ଷ ଗୋଟେ ବର୍ଷ ପରେ ମୋ କିଡ଼ନୀ ଦୁଇଟା ଫେଲୁଅର୍ ହେଇଗଲା। ମୁଁ ଦୁନିଆ ମେଡ଼ିକାଲ ବୁଲି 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 ପଇସା ସବୁ ସାରି ସାରିଲିଣି। ଆଉ ଜମି ବାଡ଼ି, ସୁନା ଗହଣା ଯାହା ମାନେ ମୋ ୱାଇଫ୍ରଙ୍କର ଥିଲା, ସବୁ ବିକ୍ରି ଭାଙ୍ଗି କରିକି ମୁଁ ମେଡ଼ିସିନ ଖାଉଛି। ଏବେ ଡକ୍ଟର କହିଲେନି ଯେ ଲାଷ୍ଟରେ ଡାଇଲିସିସ୍ ନହେଲେ ଟ୍ରାନ୍ସପ୍ଲାଣ୍ଟ। ଟ୍ରାନ୍ସପ୍ଲାଣ୍ଟ ପାଇଁ ମୋ ପାଖରେ ଏତେ ଅର୍ଥ ନାହିଁ। ଆଉ ମୁଁ ଏତିକି ମାନେ ସାହାଯ୍ୟ ମାଗୁଛି ଗଭର୍ଣ୍ଣମେଣ୍ଟକୁ, ମୋତେ କିଛି କିଛି ପଇସା ଦେଲେ ଆମେ ଦୁଇ ଜଣ ଖୁସିରେ ସଂସାର କରିପାରିବୁ।
ଯେଉଁଥିରେ ସେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି, ମୋତେ କିଛି ସହାୟତା ଦିଅ, ଆମ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ କିଛି କିଛି ଦାନ କର। ଆମ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ସହୃଦୟବାନ ବ୍ୟକ୍ତି ସହ ସରକାରଙ୍କୁ ହାତ ଯୋଡ଼ି କରିଛନ୍ତି ନେହୁରା। ତେବେ ଯଦି କୌଣସି ସହୃଦୟବାନ ବ୍ୟକ୍ତି ମହିଳାଙ୍କୁ ସହାୟତା କରିବାକୁ ଚାହାନ୍ତି, ତେବେ ଏହି ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର କରିପାରିବେ। ତେବେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟ ନମ୍ବରଟି ହେଉଛି 541710110002745। ତେବେ ଆଇଏଫ୍ସି କୋଡ଼୍ ହେଉଛି BKIED0005417। ଏହା ସହିତ ଫୋନ୍ପେ ନମ୍ବର ରହିଛି 7008395565ରେ ସହାୟତା କରିବା ପାଇଁ ସରୋଜିନୀ ନିବେଦନ କରିଛନ୍ତି। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।